ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟକୁ ଭୁଲ ବୋଲି କହିଲେ ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ରାୟ ଉପରେ ସ୍ଥଗିତାଦେଶ ଲାଗୁ କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ ବି ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ କହିଛନ୍ତି, 2004ର ଉତ୍ତରପ୍ରଦେଶ Board of Madrasa Education Act ଉପରେ ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟ ଠିକ୍ ନାହିଁ। ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ଉତ୍ତରପ୍ରଦେଶ ସରକାରଙ୍କ ଜବାବ ଚାହିଁଥିବା ବେଳେ ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ ଦ୍ୱିତୀୟ ସପ୍ତାହରେ ହେବ। ଉତ୍ତରପ୍ରଦେଶରେ 16,000 ମଦ୍ରାସା ଥିବାବେଳେ ସେଥିରେ 17 ଲକ୍ଷ ପିଲା ପଢୁଥିଲେ। ହାଇକୋର୍ଟ 2004ର ଆଇନକୁ ଅସାମ୍ବିଧାନିକ କହି ରଦ୍ଦ କରିଦେବା ସହିତ ମଦ୍ରାସାରେ ପଢୁଥିବା ପିଲାଙ୍କୁ ସାଧାରଣ ସ୍କୁଲରେ ପଢ଼ିବାର ସୁଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ କରାଯାଇଥିଲା ଚ୍ୟାଲେଞ୍ଜ। 2004ର ମଦ୍ରାସା ଆକ୍ଟ ବୋର୍ଡ ଦ୍ୱାରା ନିୟନ୍ତ୍ରିତ ନୁହେଁ ଏବଂ ଏହା ଧର୍ମ ନିରପେକ୍ଷତାର ବିରୁଦ୍ଧାଚରଣ କରୁଥିବା ଦର୍ଶାଇ ଏହାକୁ ଅସାମ୍ବିଧାନିକ କହିଥିଲେ ହାଇକୋର୍ଟ। ଆବେଦନକାରୀଙ୍କ ପାଇଁ ଏହି ମାମଲା ଲଢୁଛନ୍ତି ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଭି, ମୁକୁଲ ରୋହତଗୀ, ମେନକା ଗୁରୁସ୍ୱାମୀ ଏବଂ ସଲମାନ ଖୁର୍ସିଦ। ମଦ୍ରାସାରେ ଦିଆଯାଉଥିବା ଶିକ୍ଷା କେବଳ ଧର୍ମୀୟ ଆଧାରିତ ବୋଲି କହିବା ସମ୍ପୂର୍ଣ୍ଣ ଭୁଲ ବୋଲି ଶୁଣାଣି ବେଳେ କହିଛନ୍ତି ଅଭିଷେକ ମନୁ ସିଂଭି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଭିଯୋଗ ଫର୍ଦ୍ଦରେ ହେମନ୍ତ ସୋରେନଙ୍କ ସହ ରାଜସ୍ୱ ଅଧିକାରୀ ଭାନୁ ପ୍ରତାପ ପ୍ରସାଦ ଏବଂ ଅନ୍ୟ ଦୁଇ ସରକାରୀ ଅଧିକାରୀଙ୍କ ନାଁ ଉଲ୍ଲେଖ ରହିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚାର୍ଜସିଟ୍ରେ କହିଛି ଯେ ହେମନ୍ତ ସୋରେନ ଅନେକ ଦୁର୍ନୀତି ସମେତ 600ରୁ ଅଧିକ କୋଟି ଟଙ୍କାର ଜମି ଜାଲିଆତିରେ ସମ୍ପୃକ୍ତ ଅଛନ୍ତି। ଝାଡ଼ଖଣ୍ଡରେ ମାଫିଆ ଜମିର କିସମ ପରିବର୍ତ୍ତନ କରି ବିକ୍ରି କରୁଛନ୍ତି, ଯେଉଁଥିରେ ହେମନ୍ତ ସମ୍ପୃକ୍ତ ଥିବା ଇଡି କହିଛି। ଭାନୁ ପ୍ରତାପଙ୍କ ଅଫିସରୁ 44 ପୃଷ୍ଠାର ଏକ ଫାଇଲ୍ ଜବତ ହୋଇଛି, ଯେଉଁଥିରେ ହେମନ୍ତଙ୍କ ନାଁରେ 8.86 ଏକର ଜମି ଥିବା ସ୍ପଷ୍ଟ ହୋଇଛି। ରାଞ୍ଚିର ବାର୍ଗେନ ଅଞ୍ଚଳରେ ଥିବା ଏହି ଜମି 2011ରୁ ହେମନ୍ତଙ୍କ ମାଲିକାନା ରହିଛି। ବର୍ତ୍ତମାନ ଏହି ଜମିର ମୂଲ୍ୟ 31 କୋଟି ଟଙ୍କା ହୋଇଥିବା ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାକୁ ଜବତ କରିଛି। ରଞ୍ଜିତ ସିଂ ନାମକ ଜଣେ ସହଯୋଗୀଙ୍କ ମାଧ୍ୟମରେ ହେମନ୍ତ ସୋରେନ ଏହି ଜମି ହାତେଇଥିବା ଚାର୍ଜସିଟ୍ରେ କହିଛି ଇଡି। କିଛି ମାସ ତଳେ ଜମି ଦୁର୍ନୀତି ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେମନ୍ତ ସୋରେନଙ୍କୁ ଗିରଫ କରିଛି। ଗିରଫ ବେଳେ ତାଙ୍କଠାରୁ 36 ଲକ୍ଷ ଟଙ୍କା ଏବଂ ଏକ ଦାମୀ କାର୍ ଜବତ କରାଯାଇଛି। ସେପଟେ ଇଡି ଗିରଫଦାରୀକୁ ପ୍ରଥମରୁ ବେଆଇନ କହି ଚାଲିଛନ୍ତି ହେମନ୍ତ। ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରି ତାଙ୍କୁ ଟାର୍ଗେଟ କରିଥିବା କହି ଚାଲିଛନ୍ତି ହେମନ୍ତ ସୋରେନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କାଳେ ଥିଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ଏକଥା ଆଉ କେହି ନୁହନ୍ତି, ହିମାଚଳ ପ୍ରଦେଶ ମଣ୍ଡିର ବିଜେପି ପ୍ରାର୍ଥୀ ତଥା ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ କହିଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନ ପର୍ଯ୍ୟନ୍ତ ନେତାଜୀଙ୍କ ପତ୍ତା ମିଳିନଥିବା ବେଳେ ସ୍ୱାଧୀନତା ସଂଗ୍ରାମୀ ତଥା ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ସୁଭାଷ ବୋଷ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛନ୍ତି କଙ୍ଗନା। ଏକ ଟେଲିଭିଜନ କାର୍ଯ୍ୟକ୍ରମରେ ଯୋଗଦେଇ କଙ୍ଗନା ରଣାୱତ ଇତିହାସ ଉପରେ ତାଙ୍କର ମାଷ୍ଟରୀ ଦେଖାଇଛନ୍ତି, ଯାହାକୁ ସୋସିଆଲ ସାଇଟ୍ରେ କାଉଣ୍ଟର କରିଛନ୍ତି ଭାରତ ରାଷ୍ଟ୍ର ସମିତି ନେତା କେଟି ରାମାରାଓ। କିଛିଦିନ ତଳେ ଦକ୍ଷିଣ ଭାରତ ଜଣେ ବିଜେପି ନେତା ମହାତ୍ମା ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ ବୋଲି କହିଥିଲେ। ଉଭୟଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି କେଟି ରାମାରାଓ। ବିଜେପିର ଇଏ ସବୁ ନେତାମାନେ କେଉଁଠାରୁ ଗ୍ରାଜୁଏସନ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କେଟି ରାମାରାଓ। ଇତିହାସ ଉପରେ କଙ୍ଗନାଙ୍କ ଏଭଳି ଜ୍ଞାନ କିଛି ନୂଆ ନୁହେଁ। 2014ରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରେ କଙ୍ଗନା ଏମିତି କହିଥିଲେ। 2014ରେ ଭାରତକୁ ସ୍ୱାଧୀନତା ମିଳିଥିବା ମଧ୍ୟ ସେ କହିଥିଲେ। ମାର୍ଚ୍ଚ 31ରୁ ଶେଷ ହୋଇଛି 2023-24 ଆର୍ଥିକ ବର୍ଷ। ଏପ୍ରିଲ 1ରୁ ନୂଆ ଆରମ୍ଭ ହୋଇଛି ନୂଆ ଆର୍ଥିକ ବର୍ଷ। ଆଉ ଏହା ଭିତରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆର୍ଥିକ ନୀତି ସମ୍ପନ୍ନ କମିଟି ତାର ଶେଷ ବୈଠକରେ ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁଣି ସୁଧହାର ଅପରିବର୍ତ୍ତିତ ରଖିଛି ଆରବିଆଇ। ସୁଧହାର 6.5 ପ୍ରତିଶତରେ ସ୍ଥିର ରଖିଛି ଆରବିଆଇ। ଲଗାତାର ସପ୍ତମ ଥର ପାଇଁ ସୁଧହାରରେ ହାତ ମାରିନି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୁଦ୍ରାସ୍ଫୀତି ଏବେ ଟାର୍ଗେଟ ପାଖାପାଖି, ଯାହାକୁ ନିୟନ୍ତ୍ରଣ ରଖିବାକୁ ପଦକ୍ଷେପ ନେଇଛି ଆରବିଆଇ। 2024-25 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7% ବୋଲି ଆକଳନ କରିଛି ଆରବିଆଇ। ବ୍ୟାଙ୍କରେ ଟଙ୍କା ଜମା କରିବା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି ଆରବିଆଇ। ୟୁପିଆଇ ମାଧ୍ୟମରେ ଲୋକମାନେ ବ୍ୟାଙ୍କରେ ଟଙ୍କା ଜମା କରିପାରିବେ। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବାକୁ ଆରବିଆଇ ସଚେତନ ଥିବା କହୁଛି, କିନ୍ତୁ ଏହା ସବୁ ପାଣିପାଗ ଉପରେ ନିର୍ଭର କରିବ। ମୌସୁମୀ ସଠିକ୍ ସମୟରେ ଆସିଲେ ଏବଂ ସବୁ ସ୍ଥାନରେ ଆବଶ୍ୟକ ବର୍ଷା ହେଲେ ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିପାରେ, କିନ୍ତୁ ତାହା ସମ୍ଭବ ହେଲା ଭଳି ଲାଗୁନାହିଁ। ଆଉ ଯଦି ହୁଏ, ତେବେ ଆଗାମୀ ଆର୍ଥିକ ନୀତି ସମ୍ପନ୍ନ କମିଟିରେ ହୁଏତ ସୁଧହାର ହ୍ରାସ ଉପରେ ନିଷ୍ପତ୍ତି ନେଇପାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ନେତ୍ରୀ ଅତିଶୀଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍। ନିକଟରେ ଅତିଶୀ ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପରେ ତାଙ୍କୁ ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗ ଦେବାକୁ କୁହାଯାଉଛି। ଜଣେ ସହଯୋଗୀଙ୍କ ଜରିଆରେ ବିଜେପି ତାଙ୍କୁ ଏଭଳି ଆପ୍ରୋଚ୍ କରିଥିଲା। ଆଉ ଯଦି ସେ ବିଜେପିରେ ସାମିଲ ନ ହୁଅନ୍ତି, ତେବେ ଇଡି ଦ୍ୱାରା ଅବକାରୀ ଦୁର୍ନୀତିରେ ମଧ୍ୟ ତାଙ୍କୁ ଗିରଫ କରାଯିବ ବୋଲି କହିଥିଲେ ଅତିଶୀ। ଏ ଘଟଣାକୁ ନେଇ ଦିଲ୍ଲୀ ବିଜେପି ଅତିଶୀଙ୍କୁ ନୋଟିସ୍ ପଠାଇଥିଲା।
ପରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିବା ବେଳେ କମିଶନ ଅତିଶୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଶନିବାର ସନ୍ଧ୍ୟା 5ଟା ସୁଦ୍ଧା ନୋଟିସର ଜବାବ ଦେବାକୁ ଅତିଶୀଙ୍କୁ କୁହାଯାଇଛି। ନିର୍ବାଚନ କମିଶନଙ୍କ କହିବା କଥା, ଅତିଶୀ ଜଣେ ମନ୍ତ୍ରୀ, ଅର୍ଥାତ୍ ଜଣେ ପବ୍ଲିକ ଫିଗର। ନିର୍ବାଚନ ସମୟରେ ସେ ଯାହା କହିଛନ୍ତି, ହୁଏତ ଭୋଟର ତାହାକୁ ବିଶ୍ୱାସ କରିପାରନ୍ତି, କିନ୍ତୁ ଏଭଳି କ୍ଷେତ୍ରରେ ଅତିଶୀ ଦେଇଥିବା ମନ୍ତବ୍ୟର ତଥ୍ୟଭିତ୍ତିକ ପ୍ରମାଣ ଥିବା ନିହାତି ଦରକାର ବୋଲି କହିଛନ୍ତି ନିର୍ବାଚନ କମିଶନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସୋନପୁର ଛକ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 2 ଜଣ ଦଣ୍ଡୁଆଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିକଅପ୍ ଭ୍ୟାନ୍ରେ ଦହି ମୁଣ୍ଡୁଳି ଅଞ୍ଚଳର 22 ଜଣ ଦଣ୍ଡୁଆ ବ୍ରହ୍ମପୁରରୁ ଦଣ୍ଡ ନାଚ ସାରି କ୍ଷତ୍ରିୟ ବ୍ରହ୍ମପୁର ଯାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ଖବର ପାଇ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଯାଜପୁରରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ରେ ଆସୁଥିବା ବାପା ପୁଅଙ୍କ ମୃତ୍ୟୁ। ଯାଜପୁର ସଦର ଥାନା ଅନ୍ତର୍ଗତ ବରୁହା ଛକରେ ଧବଳେଶ୍ୱର ମନ୍ଦିର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାପା ପୁଅ ମୃତ୍ୟୁ। ମୃତକ ହେଲେ ସଦର ଥାନା ଅନ୍ତର୍ଗତ ସଠିଆ ଟିକ୍ରି ଗାଁର ସଇନ୍ଦା ଜେନା ଓ ପୁଅ ମୁନା ଜେନା। ତେବେ ଘଟଣାସ୍ଥଳରେ ବାପା ସଇନ୍ଦା ଜେନାଙ୍କ ମୃତ୍ୟୁ ହୋଇଥିବା ବେଳେ ଯାଜପୁର ମେଡିକାଲରେ ଭର୍ତ୍ତି ହୋଇଥିବା ପୁଅ ମୁନା ଜେନାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛି। କେନ୍ଦ୍ରାପଡ଼ା ପାଟକୁରାରେ ବିଜେଡିର ଜୋରଦାର ପ୍ରଚାର। ଦଳର ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ବିଶାଳ ରାଲି କରିଛନ୍ତି। ବିଶାଳ ଶୋଭାଯାତ୍ରା କରି ପାଟକୁରାରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଦଳର ନେତା କର୍ମୀଙ୍କ ସହ ସହର ପରିକ୍ରମା କରିଛନ୍ତି ଅଂଶୁମାନ, ଅରବିନ୍ଦ। ଏହା ସହିତ ଗତକାଲି ସନ୍ଧ୍ୟାରେ ତେଣ୍ଡାକୁଡ଼ାଠାରେ ଆୟୋଜିତ ଏକ ଇଫତାର ଭୋଜିରେ ଉଭୟ ଯୋଗ ଦେଇଛନ୍ତି। ଏହି ଇଫତାର ପାର୍ଟିକୁ ଉଭୟ ନେତାଙ୍କୁ ସ୍ୱାଗତ କରାଯାଇଥିଲା। ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସାଂଗଠନିକ ବୈଠକରେ ଯୋଗଦେଲେ ସମ୍ବିତଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ। କୁଜଙ୍ଗରେ ଆୟୋଜିତ ଏହି ବୈଠକରେ ବିଧାୟକ ସମ୍ବିତ ରାଉତରାୟ, ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କ ସମେତ କୁଜଙ୍ଗ, ପାରାଦୀପର ବହୁ ଛାମୁଆ ବିଜେଡି କର୍ମୀ ଓ ନେତୃବୃନ୍ଦ ଯୋଗ ଦେଇଥିଲେ। ବାପା ଦାମୋଦର ରାଉତ ରାଜନୀତିରେ ଥିବାବେଳେ ଆମେ ଲୋକଙ୍କ ସହିତ ମିଶି କାମ କରିଛୁ। ବାପାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା କିପରି ଆହୁରି ସଶକ୍ତ ହୋଇପାରିବ, ସେଥିପାଇଁ କାର୍ଯ୍ୟ କରିବାକୁ ଆସିଥିବା କହିଥିଲେ ଗୀତାଞ୍ଜଳି। ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଗୀତାଞ୍ଜଳିଙ୍କୁ ଦଳ ପ୍ରାର୍ଥୀ କରିବାକୁ ଆଲୋଚନା ଜୋର ଧରିଥିବା ବେଳେ ଆଜିର ବୈଠକରେ ଗୀତାଞ୍ଜଳିଙ୍କ ଯୋଗଦାନ ଏକ ନୂଆ ସମୀକରଣ ହେବ ବୋଲି ଆଲୋଚନା ହେଉଛି। ଢେଙ୍କାନାଳରେ ପାୱାର ଶୋ କରିଛି ବିଜେଡି। ଢେଙ୍କାନାଳ ଲୋକସଭା ସାଂସଦ ଅବିନାଶ ସାମଲ ଏବଂ ବିଧାୟକ ସୁଧୀର କୁମାର ସାମଲ ବିଶାଳ ରାଲି କରି ବଳଦିଆ ବନ୍ଧ ନିକଟରୁ ସହର ପର୍ଯ୍ୟନ୍ତ ଆସିଥିଲେ। ପରେ ଏହି ରାଲି ସହର ପରିକ୍ରମା କରିଥିଲା। ସୁନ୍ଦରଶୁଣୀ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରିଥିଲେ ଅବିନାଶ ଓ ସୁଧୀର ସାମଲ। ପରେ ଗଣେଶ ମଣ୍ଡପରେ ସାଂସଦ ପ୍ରାର୍ଥୀଙ୍କ ପାଇଁ ଏକ ସ୍ୱାଗତ ସମ୍ବର୍ଦ୍ଧନା ପର୍ବର ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଜୁ ଛାତ୍ର ଯୁବ ମହିଳା ଜନତା ଦଳର ସମସ୍ତ ନେତୃତ୍ୱ ଓ କର୍ମୀ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ପୁଣି ବିଜେଡି ଟିକେଟ୍ ପାଇ।